ବରଗଡ଼ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଦର୍ଶ ଗଣବିବାହ ଅନୁଷ୍ଠିତ ହୋଇଛି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ହୋଇଛି ଏ ଗଣବିବାହ। ଏଥିରେ 7 ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଟ୍ରଷ୍ଟ ପକ୍ଷରୁ 2007ରୁ ଆରମ୍ଭ ହୋଇଥିବା ଆଦର୍ଶ ଗଣବିବାହ ଚଳିତ ବର୍ଷ 20 ବର୍ଷରେ ପହଞ୍ଚିଛି। ଏପର୍ଯ୍ୟନ୍ତ 100ରୁ ଅଧିକ ଦମ୍ପତି ଏ ଟ୍ରଷ୍ଟ ଦ୍ୱାରା ଗଣବିବାହରେ ବାନ୍ଧି ହୋଇଛନ୍ତି। ଚଳିତ ବର୍ଷ ହିମାଂଶୁ ଶେଖର ମେହେର ସପତ୍ନୀଙ୍କ କନ୍ୟା ପିତାମାତା କାର୍ଯ୍ୟ ତୁଲାଇଥିବା ବେଳେ ଅଚ୍ୟୁତାନନ୍ଦ ବାରିକ ଓ ତାଙ୍କ ପତ୍ନୀ ବର ପିତାମାତାଙ୍କର କାର୍ଯ୍ୟ ତୁଲାଇଥିଲେ। ବହୁ ସଂଖ୍ୟାରେ ଲୋକେ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ବାହାଘରର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯୌତୁକ ସମସ୍ୟା ଯୋଗୁଁ ବହୁ ଝିଅଙ୍କ ଜୀବନ ନଷ୍ଟ ହେଉଛି। ଏପରି ସ୍ଥିତିରେ ବରଗଡ଼ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଆଦର୍ଶ ଗଣବିବାହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ବହୁତ ଖୁସି ଲାଗୁଛି, ଦୁଇଟା ଫୁଲମାଲ ଏବଂ ବିନା ଯୌତୁକରେ ବିବାହଟା ହେଇଛେ। ବହୁତ ଖୁସି ହେଲେ ଆମେ ଅଛୁଁ। ଅନୁଷ୍ଠାନ କେଟା କହିମି କି ଆଗକେ ଆମେ ତାମାନେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛୁ କି ଗୋଟେ ବିବାହ ତାମାନେ ଦୁଇଟା ଫୁଲମାଲ ଆଉ ବିନା ଯୌତୁକରେ ବି ହେଇପାରବା।
ତାର ଦ୍ୱାରା କାଣା ହେବା?
ତାର ଦ୍ୱାରା ସମାଜର ସଙ୍କୁ ଗୋଟେ ଗରିବ ଲୋକମାନଙ୍କୁ ଆମର ଯେନ୍ଟା ଖର୍ଚ୍ଚାରୁ ମୁକ୍ତ ହେବେ।
ଆମେ ଆଜି ଏହି ଗଣ ବିଭାଗରେ ଦୁଇଟି ଫୁଲମାଲାରେ ଏବଂ ବିନା ଯୌତୁକରେ ବିବାହ କରିଛୁ, ଯାହାକି ଗରିବମାନଙ୍କ ପାଇଁ ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏବଂ ଏହି ଭୀମରାଓ ଜୟନ୍ତୀରେ ଗଣ ବିଭାଗରେ ଆଗକୁ ମଧ୍ୟ ଏମିତି ଯୋଗଦାନ ସୁବିଧା ରହିବା ଉଚିତ, କାରଣ ଏହି ସୁଯୋଗରେ ଆମେ କିଛି ଯୌତୁକର ଆବଶ୍ୟକତା ନାହିଁ। ସେଥିରେ ଆମେ ଭଲ ଭାବରେ ଖୁସିରେ ସାରା ଜୀବନ ଖୁସିରେ ରହିବା ପାଇଁ ବିବାହ କରିଛୁ।
ଆଉ ଏଇଟା ଗୋଟେ ଏତେ ଆଦର୍ଶ ପାଲଟିଛେ। ଆମର ଖବର ଅନୁସାରେ ଲାଷ୍ଟ 20 ବର୍ଷରେ ଯେତେ ବି ବାହାଘର ହେଇଛନ୍, କାହାର ଭିତରେ କିଛି ଛାଡ଼ପତ୍ର ବି ନିଏ ହୁଏ, ମଜବୁତ ଆକାରରେ ହେଇଛି। ବିନା ପଇସା, ବିନା ଯୌତୁକ, ନିୟମ କାନୁନକେ ପାଳନ କରିକିରି ସମ୍ପୂର୍ଣ୍ଣ ଆଦର୍ଶ ଆକାରରେ ଏ ବିବାହ ଅନୁଷ୍ଠିତ ହେଉଛି।
ଜାତିବିହୀନ, ଯୌତୁକ ବିହୀନ, ନିରାଡ଼ମ୍ବର ଆମର ଯେନ୍ ଆଦର୍ଶଟା ଅଛି, ତାହାକେ ନେଇକରି ସଚେତନ ପ୍ରକ୍ରିୟାରେ ଆଜି ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ବୋଲି ଆମେ କାର୍ଯ୍ୟକ୍ରମ କରୁଛୁଁ, ଯେନ୍ଥିରେ ଜାତି ନାଇଁନ, ଯୌତୁକ ନାଇଁନ, ଧନୀ ନାଇଁନ,